ସେଦିନ ଥିଲା 1997 ମସିହା ଅଗଷ୍ଟ ମାସ 11 ତାରିଖ। ନଈ ନାଳ ବଣ ପାହାଡ଼ ଘେରା ଯୋଗାଯୋଗ ବିହୀନ ଏକ ଅନୁନ୍ନତ ଗାଁ ସେତେବେଳେ ଥିଲା ରାଜିଂ। ରାଜିଂ ଗାଁର ଦୁଇଟି ସାହି ମଧ୍ୟରେ ବିଦ୍ୟାଳୟଟି ଏକ ପାହାଡ଼ିଆ ଜାଗା ଉପରେ ଅବସ୍ଥାପିତ ହୋଇଥିଲା। ସେହି ସମୟରେ ଏହି ସ୍କୁଲକୁ ମୁଁ ବିରାଜମାନ କରିଥିଲି। ସେତେବେଳେ ଏକ ବରଡ଼ା ଛାଆଣି ଘର ଥିଲା। ସେଇଠୁ ସରକାରଙ୍କର ମନୋଭାବ, ଗ୍ରାମ ଲୋକଙ୍କର ସହଯୋଗ, ଶିକ୍ଷକଙ୍କର ମନୋବଳ ଦ୍ୱାରା ଆଜି ବିଦ୍ୟାଳୟଟି ସରସ ସୁନ୍ଦର ହୋଇପାରିଛି। ତେଣୁ 28 ବର୍ଷ ମୋର ଚାକିରି ହେବା ପରେ ଆଜି 2025 ମସିହା ମେ ମାସ 31 ତାରିଖରେ ମୋର ଅବସର ଗ୍ରହଣ ହେଲା। ତେଣୁ ଏତେ ଦିନ, ଏତେ ଦୀର୍ଘ ଦିନ ରହିବାର ଉଦ୍ଦେଶ୍ୟ ଗ୍ରାମ ଲୋକମାନଙ୍କର ଅକୁଣ୍ଠଚିତ ସହଯୋଗ, ସେମାନଙ୍କର ସ୍ନେହ, ସେମାନଙ୍କର ମମତା ଆଜି ଏଇଠାରେ ଦୀର୍ଘ 28 ବର୍ଷ ମୋତେ ବାନ୍ଧି ରଖିଥିଲା। ଯେତେବେଳେ ଶିକ୍ଷାର ଉନ୍ନତି ଏଇ ଗାଁ ଚାହୁଁଥିଲା, ସେତେବେଳେ ଆମେ ସମସ୍ତେ ଏକାଠି ହୋଇ ଗ୍ରାମବାସୀ, କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକାଠି ହେଇ ଶିକ୍ଷାର କିଭଳି ଉନ୍ନତି ହେଇପାରିବ, ଆମେ ସବୁବେଳେ ପ୍ରତିଦିନ ସଂଗ୍ରାମ କରି କରି ଦୀର୍ଘ 28 ବର୍ଷ କଟିଯିବା ପରେ ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ସ୍ନେହ ମମତା ମୋତେ ଆଜି ପର୍ଯ୍ୟନ୍ତ ଏଇଠି ବାନ୍ଧି ରଖିଥିଲା। ଶେଷରେ ମୁଁ ଅବସର ନେଲାବେଳେ ଲୋକମାନେ ବିଦାୟ ସମ୍ବର୍ଦ୍ଧନା ଜଣାଇ ଆଜି ମୋତେ ବିଦାୟ ଦେବାକୁ ସମସ୍ତେ ବାହାରିଛନ୍ତି। ବନ୍ଦେ ଉତ୍କଳ ଜନନୀ।
ଆସିବା।
ବିଦ୍ୟାଳୟକୁ ପହଞ୍ଚିଲା ବେଳେ ଏହା ଏକ ଜଙ୍ଗଲିଆ ପାହାଡ଼ିଆ ଜାଗା ଭଳିଆ ଜଣାଯାଉଥିଲା। ଏଠିରେ ପରିବେଶ ସେତେ ଭଲ ନଥିଲା। ପରିବେଶକୁ ସଫା ରଖି ଗଛପତ୍ର ଲଗେଇ, ଫଳ ଗଛ, ଫୁଲ ଗଛ ଇତ୍ୟାଦି ଲଗାଯାଇ ବିଦ୍ୟାଳୟକୁ ସରସ ସୁନ୍ଦର କରାଗଲା। ସେତେବେଳେ ଲୋକମାନେ ଟିକେ, ଯେତେବେଳେ ଛାତ୍ରଛାତ୍ରୀ ବାହାରୁଥିଲେ, ସେତେ ସଚେତନ ନଥିଲେ। ଲୋକମାନଙ୍କର ସଚେତନର, ଶିକ୍ଷାର ସଚେତନର ଟିକେ ଅଭାବ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଶିକ୍ଷାର ପରିବର୍ତ୍ତନ ହେବା ଫଳରେ ଲୋକମାନେ ସଚେତନ ହେଲେ। ଆଗାମୀ ଦିନରେ ଆମର ସଂସ୍କାର, ଆମର ସଂସ୍କୃତି, ଅନ୍ଧବିଶ୍ୱାସ ଯାହା ଥିଲା, ଧୀରେ ଧୀରେ ତାକୁ ପରିମାର୍ଜିତ କରି ଲୋକମାନେ ପରିବର୍ତ୍ତନ ହେବାକୁ ଲାଗିଲେ। ଶେଷରେ ଏହି ବିଦ୍ୟାଳୟର ଅବସ୍ଥା ସରସ ସୁନ୍ଦର ହେଲା। ଆଉ ଛାତ୍ରଛାତ୍ରୀମାନେ ଗ୍ରାଜୁଏଟ୍ ହେଇ ବାହାରିବା ପରେ ସେମାନେ ଆଜି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆଜି ଆଗେଇ ଆସିଲେ, ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ବୋଲି। ସରସ ସୁନ୍ଦର ଆନନ୍ଦଦାୟକ ହେଇଥିଲା।
ସାର୍ ବିଦାୟକାଳୀନ ଅବସର ନେଲା ପରେ ଆପଣମାନଙ୍କର କ'ଣ ଉଙ୍କି ମାରୁଛି, ତାର ପ୍ରତିକ୍ରିୟା କୁହନ୍ତୁ।
ଶ୍ରୀ ପ୍ରଧାନ ସାର୍ ଆଜକୁ 28 ବର୍ଷ ଧରି ଆମ ଗାଁ ସ୍କୁଲରେ ଶିକ୍ଷାବିତ୍ ହିସାବରେ, ଶିକ୍ଷକ ହିସାବରେ ଜଏନ୍ କରିଥିଲେ ଏବଂ ସ୍କୁଲର ବହୁତ ଛାତ୍ରଛାତ୍ରୀଙ୍କୁ ଆଗକୁ ନେଇ ବହୁତ ଶିକ୍ଷାଦାନ ପ୍ରଦାନ କରିଥିଲେ। ସେଇ ତାଙ୍କର ଶେଷ ମୁହୂର୍ତ୍ତରେ ସିଏ ଯେହେତୁ ଅବସର ନେଉଛନ୍ତି, ତେଣୁ ବହୁତ ଦୁଃଖିତ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଅଭିଭାବକ ବା ପୂର୍ବତନ ଅଭିଭାବକ, ସମସ୍ତ ଗାଁର କମିଟି ସହମତି କ୍ରମେ ସାର୍ଙ୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲୁ। ଆଜି ତାଙ୍କୁ ସସମ୍ମାନ ସହକାରେ ତାଙ୍କ ଘରକୁ ପାଛୋଟି ନେବୁ ବୋଲି ଆମେ ସମସ୍ତେ ବି ମଧ୍ୟ ଉପସ୍ଥିତ ଅଛୁ। ତେଣୁ ସାର୍ଙ୍କୁ ଚାଲିଯିବାରୁ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ ବୋଲି ଆମ ଗ୍ରାମବାସୀ ଅନୁରୋଧ କରୁଛୁ।